ଆଜି ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ। 309ଟି ବୁଥରେ 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 2.5 ଲକ୍ଷ ଭୋଟର। ସେପଟେ 278 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟିଂ ବିଳମ୍ବ। କର୍ଣ୍ଣାଟକ ସଙ୍କଟ, ରାଜ୍ୟପାଳଙ୍କ ଡେଡଲାଇନ୍ ସତ୍ତ୍ୱେ ହେଲାନି ଆସ୍ଥା ଭୋଟ। ସୋମବାର ହୋଇପାରେ ଶକ୍ତି ପରୀକ୍ଷା। ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ବର୍ଷା ବୈରୀକୁ ପ୍ରଶାସନ ଭଗାରୀ। ସରକାରୀ ବିହନ ନ ମିଳିବାରୁ ପଡ଼ିପାରୁନି ତଳି। ବ୍ଲକ ଓ ସମବାୟ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ଚାଷୀ। ଦେଖିବା ଯାଜପୁର ଓ ବାଲେଶ୍ୱରରୁ ରିପୋର୍ଟ। କେନ୍ଦୁଝର ଜିଲ୍ଲାରେ ଦନ୍ତା ଆତଙ୍କ। ଗୋଠରୁ ଅଲଗା ହୋଇ ଅନେକ ସ୍ଥାନରେ ଚଳାଇଛି ଉପଦ୍ରବ। ଦେଢ଼ ମାସରେ 7 ଜଣଙ୍କୁ ଦଳିଥିବା ଅଭିଯୋଗ। ଡିଏଫ୍ଓ କହିଲେ ଘଉଡ଼ାଇବାକୁ ଗଠନ ହୋଇଛି 5ଟି ସ୍କ୍ୱାଡ୍। ଏବଂ କଟକ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ରେ ଆଜିଠୁ ବ୍ୟକ୍ତିଗତ ଇଭେଣ୍ଟ। ଟିମ୍ ଇଭେଣ୍ଟରେ ଉଭୟ ପୁରୁଷ ଓ ମହିଳା ଦଳ ସ୍ୱର୍ଣ୍ଣ ଜିତିବା ପରେ ଦୃଢ଼ ମନୋବଳ ସହିତ ଓହ୍ଲାଇବ ଭାରତ।